ନମସ୍କାର ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଜାଣିବା ଜନ୍ମକୁଣ୍ଡଳୀରେ ଥିବା ପାପଗ୍ରହମାନଙ୍କର ଅବସ୍ଥିତି ଏବଂ କାଳସର୍ପ ଦୋଷ, ରାହୁ କେତୁ ଶନି ଦୁଷ୍ଟ ଗ୍ରହମାନଙ୍କର ପ୍ରଭାବ, ମଙ୍ଗଳ ଦୋଷ ହେତୁ ଆମେ ବିଭିନ୍ନ ଶାରୀରିକ ଏବଂ ଆର୍ଥିକ ଦୁରାବସ୍ଥା ଦେଇ ଗତି କରିଥାଉ। ଏପରିକି ଆମର ମାନସିକ ସ୍ଥିତି ମଧ୍ୟ ବିଗିଡ଼ି ଯାଇଥାଏ। ତେଣୁ ବିଭିନ୍ନ ଗ୍ରହର ଭିନ୍ନ ଭିନ୍ନ ପ୍ରତିକାର ପାଇଁ ଆମକୁ ଆଷ୍ଟ୍ରୋଲୋଜର ବା ଜ୍ୟୋତିଷମାନେ ପରାମର୍ଶ ଦେଇଥାନ୍ତି। କିନ୍ତୁ ଆଜି ଏହି ଭିଡ଼ିଓରେ ଜାଣିବା ପ୍ରଭୁ ହନୁମାନଙ୍କର ଏକ ଶକ୍ତିଶାଳୀ ମନ୍ତ୍ର ସମ୍ପର୍କରେ, ଯେଉଁ ମନ୍ତ୍ରକୁ ଆପଣ ପ୍ରତିଦିନ ଜପ କଲେ ସମସ୍ତ ଦୁଷ୍ଟ ଗ୍ରହର ପ୍ରଭାବରୁ ଆପଣଙ୍କୁ ରକ୍ଷା ମିଳିଥାଏ। ଏହି ମନ୍ତ୍ର ଜପ କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ବାର, ତିଥି, ନକ୍ଷତ୍ର, ସମୟ, କାଳ, ମୁହୂର୍ତ୍ତ ବା ଦିଗ ମାଳାର କୌଣସି ପ୍ରୟୋଜନ ନଥାଏ। ଆପଣ ଯେକୌଣସି ଦିନ ସକାଳେ ସ୍ନାନ ପରେ ଏହି ମନ୍ତ୍ରକୁ ଗୋଟିଏ ଆସନ ପକାଇ ଆପଣ 21, 51 କିମ୍ବା 108 ଥର ଜପ କରିବେ। ଆପଣ ଏହି ମନ୍ତ୍ରକୁ ପ୍ରତିଦିନ ଜପ କରିପାରିଲେ ବହୁତ ଭଲ। ନାଇଁ ଯଦି ଆପଣ ଏହାକୁ ପ୍ରତିଦିନ ଜପ କରିପାରିବେ ନାହିଁ, ତେବେ ଯେଉଁଦିନ ଜପ ଆରମ୍ଭ କରିବେ ସେଇଦିନ ମନ ମଧ୍ୟରେ ଗୋଟିଏ ସଂକଳ୍ପ କରି ନିଅନ୍ତୁ। ଆପଣ ଦୈନିକ କେତେ ଥର 21, 51, 108 ମଧ୍ୟରୁ କେତେ ଥର ଜପ କରିପାରିବେ ଏବଂ କେତେ ଦିନ ପର୍ଯ୍ୟନ୍ତ ଜପ କରିପାରିବେ। ଅତି କମରେ 40, 60, 3 ମାସ, 6 ମାସ କିମ୍ବା ଗୋଟିଏ ବର୍ଷ ପାଇଁ ଯେତିକି ଦିନ ଜପ କରିବେ ସେତିକି ଦିନ ପର୍ଯ୍ୟନ୍ତ ସଂକଳ୍ପ କରିନିଅନ୍ତୁ। ଏବଂ ଯେତିକି ଥର ଆପଣ ପ୍ରତିଦିନ ଜପ କରିବେ, ନିର୍ଦ୍ଦିଷ୍ଟ ସଂଖ୍ୟକ ପ୍ରତିଦିନ ସେତିକି ଥର ଜପ କରନ୍ତୁ। ଆପଣ ଯଦି 21 ଥର ଜପ କରିବେ, ତେବେ ପ୍ରତିଦିନ 21 ଥର ଜପ କରନ୍ତୁ। ଯଦି 51 ଥର ଜପ କରିବେ, ତେବେ ପ୍ରତିଦିନ 51 ଥର ଜପ କରିବେ। ଏହି ମନ୍ତ୍ର ଜପ କରୁଥିବା ସମୟରେ କୌଣସି ଦିନ ଏହି ମନ୍ତ୍ର କୌଣସି ପରିସ୍ଥିତିରେ ମଧ୍ୟ ଏହାକୁ ଗୋଟିଏ ଦିନ ହେଲେ ବନ୍ଦ କରିବେ ନାହିଁ। ଆପଣ ଯେତିକି ଦିନ ସଂକଳ୍ପ କରିଥିବେ, ସେତିକି ଦିନ ପର୍ଯ୍ୟନ୍ତ ଜପ କରିବେ। ଆପଣ ଯଦି ମଝିରେ ଗୋଟିଏ 40 ଦିନ ପାଇଁ ସଂକଳ୍ପ କରିଥିବେ, ଆପଣ 30 ଦିନ ଜପ କରି ଗୋଟେ ଦିନ ବନ୍ଦ କରିଦେବେ, ତେବେ ତାହା ପୁଣି ଏକରୁ ଆରମ୍ଭ ହୋଇଥାଏ। ତେଣୁ ଆପଣ ଯେକୌଣସି ପରିସ୍ଥିତିରେ ହେଲେ ମଧ୍ୟ ଏହି ମନ୍ତ୍ରକୁ ପ୍ରତିଦିନ ଆପଣ ସଂକଳ୍ପିତ ହିସାବରେ ଏହାକୁ ଜପ କରିବେ। ଗାଧୋଇ ସାରିବା ପରେ 21, 51 କିମ୍ବା 108 ଥର ଆପଣ ନିର୍ଦ୍ଦିଷ୍ଟ ଦିନ ପର୍ଯ୍ୟନ୍ତ ଜପ କରିବେ। ଆପଣ ସଂକଳ୍ପିତ ସମୟ ପର୍ଯ୍ୟନ୍ତ ଜପ କରିସାରିବା ପରେ ଆପଣଙ୍କ ଜନ୍ମକୁଣ୍ଡଳୀରେ ଥିବା ସମସ୍ତ ଗ୍ରହରିଷ୍ଟ ଖଣ୍ଡନ ହୋଇଯାଇଥାଏ ଏବଂ ଆପଣ ଖୁସି ଏବଂ ଶାନ୍ତିରେ ଜୀବନଯାପନ କରିପାରିବେ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ଓଁ ସର୍ବଦୃଷ୍ଟ ଗ୍ରହ ନିବାରଣାୟ ସ୍ୱାହା। ଓଁ ସର୍ବଦୃଷ୍ଟ ଗ୍ରହ ନିବାରଣାୟ ସ୍ୱାହା। ଓଁ ସର୍ବଦୃଷ୍ଟ ଗ୍ରହ ନିବାରଣାୟ ସ୍ୱାହା। ଆପଣ ଏହିପରି ଆପଣ କୌଣସି ମାଳାର ଆଶ୍ରୟ ନେଇପାରନ୍ତି କିମ୍ବା ନିଜ ଆଙ୍ଗୁଠି ଦ୍ୱାରା ମଧ୍ୟ ଏହି ମନ୍ତ୍ରକୁ ଜପ କରିପାରନ୍ତି। ସେଥିପାଇଁ କୌଣସି ଧରାବନ୍ଧା ନିୟମ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।